ମହାକବି ସୁବ୍ରମଣ୍ୟମ ଭାରତୀ। ମହାକବି ସୁବ୍ରମଣ୍ୟମ ଭାରତୀ 1882 ମସିହା ଡିସେମ୍ବର 11 ତାରିଖ ଦିନ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ଚିନ୍ନାସ୍ୱାମୀ ସୁବ୍ରମଣ୍ୟମ ଭାରତୀ। ସୁବ୍ରମଣ୍ୟମ ଭାରତୀ ଏକାଧାରରେ ଜଣେ କବି, ଲେଖକ, ପତ୍ରକାର, ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ଥିଲେ। ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କ ଦେଶପ୍ରେମ ଦେଖି ତାଙ୍କୁ ଭାରତୀ ଉପାଧି ଦିଆଯାଇଥିଲା। ତାଙ୍କ ରଚିତ କବିତାରେ ଦେଶପ୍ରେମ, ନାରୀ ପ୍ରତି ସମ୍ମାନ, ସମାଜରେ ସମସ୍ତଙ୍କ ପ୍ରତି ସମ୍ବେଦନଶୀଳତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସୁବ୍ରମଣ୍ୟମ ଭାରତୀଙ୍କର ତାମିଲ ବ୍ୟତୀତ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷାରେ ଗଭୀର ଜ୍ଞାନ ଥିଲା। ସାହିତ୍ୟ କ୍ଷେତ୍ରରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ତାଙ୍କ ଜନ୍ମ ଦିବସକୁ ଭାରତୀୟ ଭାଷା ଉତ୍ସବ ରୂପେ ପାଳନ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ସୁବ୍ରମଣ୍ୟମ ଭାରତୀ ଭାରତର ସମାଜ ସଂସ୍କୃତି ପ୍ରତି ଏପରି କାର୍ଯ୍ୟ କରିଛନ୍ତି, ଯାହାକି ସମଗ୍ର ଭାରତବର୍ଷକୁ ଗୋଟିଏ ସୂତ୍ରରେ ଯୋଡ଼ା ଯାଇପାରିବ, ଯାହାଫଳରେ କି ବିବିଧତା ମଧ୍ୟରେ ଏକତାକୁ ସ୍ଥାପନ କରିବା ସମ୍ଭବ ହୋଇପାରିବ। ଏହା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଭାଷାକୁ ଛାତ୍ରଛାତ୍ରୀ ଓ ଯୁବକମାନଙ୍କ ମଧ୍ୟରେ ପରିଚିତ କରାଇବା, ଭାଷାଗୁଡ଼ିକ ଶିଖିବା ପାଇଁ ଅନୁକୂଳ ବାତାବରଣ ଲୋକମାନଙ୍କୁ ପ୍ରଦାନ କରିବା ଏବଂ ଭାରତୀୟ ଭାଷାର ବିକାଶ ପାଇଁ ଉତ୍ସାହିତ କରିବା, ଯାହାଫଳରେ କି ବିବିଧତା ମଧ୍ୟରେ ଏକତା ସୃଷ୍ଟି ହୋଇପାରିବ। ସେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ରଚିତ ବନ୍ଦେ ମାତରମକୁ ତାମିଲ ଭାଷାରେ ରଚନା କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ସକ୍ରିୟ କର୍ମକର୍ତ୍ତା ଥିଲେ। 1921 ମସିହା ସେପ୍ଟେମ୍ବର 12 ତାରିଖ ଦିନ 40 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା।